ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାଭ୍ୟଂ ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ପ୍ରସଙ୍ଗଟି ରଖିଛୁ, ଯେଉଁ ପ୍ରସଙ୍ଗଟି ଆପଣମାନଙ୍କର ନିହାତି ଜାଣିବା ଦରକାର। କ'ଣ ସେ ପ୍ରସଙ୍ଗ? ଯେ ବଡ଼ ଧରଣର ଟ୍ରେନ୍ ଆକ୍ସିଡେଣ୍ଟ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ। ଯେଉଁମାନେ ଶୁଣିଛନ୍ତି ସେ ଭିଡ଼ିଓ, କେବଳ କମେଣ୍ଟ ମାଧ୍ୟମରେ କହିବେ। ଆସାମ, ମେଘାଳୟ, ମଣିପୁର, ତ୍ରିପୁରା, ଆନ୍ଧ୍ରପ୍ରଦେଶ ଏ ନାଁ ନିଆଯାଇଥିଲା। କେବଳ ଏ ଚାରି ପାଞ୍ଚଟି ନାଁ ନିଆଯାଇଥିଲା। ଆସାମର କେତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ପ୍ରାୟ 8ଟି ହାତୀ ମୃତ। ହୁଏତ ଭଗବାନଙ୍କ କୃପାରୁ ମଣିଷଙ୍କର କିଛି କ୍ଷତି ହେଇନି, କୌଣସି ଯାତ୍ରୀଙ୍କର କ୍ଷତି ହେଇନି, କିନ୍ତୁ 8ଟି ହାତୀ ଚାଲିଗଲେ। କୁହାଯାଇଥିଲା ବଡ଼ ଧରଣର ବ୍ଲାଷ୍ଟ, ଧମାକା, 70ଟି ଜାଗାରେ, ପ୍ରାୟ 70ଟି ଜାଗାରେ ଆମେରିକାର ଏୟାର ଷ୍ଟ୍ରାଇକ୍ କୁହାଯାଇଥିଲା। ଦେଖନ୍ତୁ କିଭଳି ଭାବେ କରେକ୍ଟ ଟୁ କରେକ୍ଟ ଆପଣଙ୍କୁ ବାଂଲାଦେଶର ନାଁ ନିଆଯାଇଥିଲା। କିନ୍ତୁ ଏକଥା ମଧ୍ୟ ମନେ ରଖନ୍ତୁ, ପୁଣି ଥରେ ଶେଖ ହସିନା ବାଂଲାଦେଶର ସରକାର ଗଢ଼ିବେ ହିଁ ଗଢ଼ିବେ, ଏକଥା ମଧ୍ୟ ମନେ ରଖନ୍ତୁ। କିନ୍ତୁ ଏଠି କ'ଣ ହେଉଛି କି ବ୍ୟତିକ୍ରମ ହେଉଛି। ଆପଣ ଦେଖିବେ, ଭାରତ କାହାକୁ ସାମ୍ନା କରିବ? ନା ସେପଟରେ ଚୀନରେ ସାମ୍ନା କରିବ, ନା ଏପଟରେ ପାକିସ୍ତାନକୁ ସାମ୍ନା କରିବ, ନା ଏପଟରେ ବାଂଲାଦେଶକୁ ସାମ୍ନା କରିବ। ସବୁ ବର୍ଡ଼ରରେ ହଲଚଲ। ବର୍ତ୍ତମାନ ଆମକୁ ନିଜେ କିଛି ସଚେତନ ହେବାର ଅଛି। ଆମେ ଏକାଠି, ଆପଣ ଜାଣିଥିବେ, ଯେତେବେଳେ ବି କୌଣସି ପରିବାରରେ ଆକ୍ସିଡେଣ୍ଟ କେସ୍ ହୁଏ, ଯେତେବେଳେ ବିପତ୍ତି ପଡ଼େ, ସେତେବେଳେ ଭାଇ କ'ଣ କୁହେ ଜାଣ? ମୁଁ ଭିନ୍ନ ହେଇଯିବି। ସେତେବେଳେ ଭାଇ କହେ, ମୁଁ ଭିନ୍ନ ହେଇଯିବି। ଯେତେବେଳେ ପରିବାରରେ କୌଣସି ବିପତ୍ତି ପଡ଼େ, ସେତେବେଳେ ଭାଇ କହିବ, ମୁଁ ଭିନ୍ନ ହେଇଯିବି। ଯଦି ନିଜ ଲୋକ ଶତ୍ରୁ ହୁଏ, ନିଜ ଗୋଡ଼ରେ ନିଜେ କୁଢ଼ାଡ଼ି ହାଣିବା, ତାହେଲେ ଯାହା ହେବ। ମୁଁ କାହିଁକି କଥା କହିଲେ, ଆପଣମାନେ ନିଶ୍ଚିତ ଯିଏ ପାଠ ପଢ଼ୁଥିବ, ତାର ଜ୍ଞାନ ଥିବ, ସେ ଜାଣିପାରୁଥିବେ। ଯେତେବେଳେ ପରିବାର ବିପଦ ପଡ଼େ, ସେତେବେଳେ ଘରର ଭାଇ କ'ଣ କହିବେ? ମୁଁ ଭିନ୍ନ ହେଇଯିବି, ତାଙ୍କ ସହିତ ଚଳିପାରିବିନି। ଏକଥା ମଧ୍ୟ ମନେ ରଖନ୍ତୁ। ଏ ଘଟଣାଟା କାହିଁକି କହିଲେ, ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କୁ ଜଣେଇବି ହେଇସାରିଲା ପରେ। ତେଣୁକରି ସିଚୁଏସନ୍ ବିଗିଡ଼ିବା ପାଇଁ ଯାଉଛି। କାହା ଭଳି ଫଡ଼ଫଡ଼ ହେବାର ନାହିଁ କି ବେଶୀ ଲଙ୍ଗ୍ ଭିଡ଼ିଓ ବନେଇବାର ନାହିଁ, କେବଳ ଛୋଟିଆ ଭିଡ଼ିଓ, ଯେଉଁଟା ଘଟିବ ସେଇଟା କୁହା। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, 2026ରେ ଲକ୍ଷାଧିକ ଚାକିରି ଚାଲିଯିବ, କାହିଁକିନା ଏଆଇ। ଅଥଚ ତା ସହିତ ଯିଏ ଆଟାଚ୍ ନ କରିକି ଚାଲିପାରିବ ଏଆଇ ସହିତ, ତା ଚାକିରି ଚାଲିଯିବ। ଗୁଗୁଲ, ଆମାଜନ୍, ବହୁତ କମ୍ପାନୀ ଏମିତି ଅଛନ୍ତି, ସେ ବହୁତ ଲୋକଙ୍କୁ ବାହାର କରିବେ। ମନେ ରଖନ୍ତୁ, ଏଇ ହେଉଛି ଆର୍ଥିକ ମନ୍ଦି। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ପ୍ରକୃତି ଭୟାନକ ପ୍ରକାର ପରିବର୍ତ୍ତନ କରାଇବ। ହଁ, ଏହି ସମୟରେ ଭୂକମ୍ପ ପ୍ରତି, ଭୂକମ୍ପ ବନ୍ଦ ହେଇଯାଇଛି, ଭୂକମ୍ପ ପ୍ରତି ଏବେ ସିଲସିଲା ଆରମ୍ଭ ହେଇଯିବ। ଆଜି ହେଲା ଡିସେମ୍ବର 20, 21 22 ତାରିଖ ଠାରୁ ପୁଣି ଭୂକମ୍ପ ଆରମ୍ଭ ହେଇଯିବ ଜାନୁଆରୀ 3 ତାରିଖ ଚାଲି ପର୍ଯ୍ୟନ୍ତ। ସାବଧାନ ରୁହନ୍ତୁ। ଆଉ ଜିରୋ ନାଇଟ୍ ଯେଉଁଟା ସେଲିବ୍ରେସନ୍ କଲାବେଳେ ଅଲରେଡ଼ି ସାବଧାନ ରହିବେ। ନୂଆ ବର୍ଷ ପାଇଁ ଭିଡ଼ଭାଡ଼ ଇଲାକାରୁ ସାବଧାନ ରହିବେ। କୌଣସି ଏକ ଟେରାରିଷ୍ଟ ଆଟାକ୍ର ଭୟ ରହିଛି, ନିଶ୍ଚିତ ରହିଛି। ତେଣୁକରି ସରକାର ଏଥିପାଇଁ ଧ୍ୟାନ ଦେବେ। ଭିଡ଼ଭାଡ଼ ଇଲାକା, ମନ୍ଦିର ଇଲାକାରେ ସୁରକ୍ଷାକୁ ବଢ଼ାଇବା ପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଭିଡ଼ଭାଡ଼ ଇଲାକାରେ ସାବଧାନ ରୁହନ୍ତୁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ଆଉ ଏଇ ଯେଉଁ ଆତଙ୍କବାଦୀ ଫସିବେ, ଇଏ କିଛି ଛଦ୍ମବେଶରେ, ଅଥଚ ସେନା ଡ୍ରେସ୍, ପୋଲିସ ପୋଷାକ କିମ୍ବା ଡକ୍ଟର ଏସବୁ କୁ ନେଇକି ପଶିପାରନ୍ତି ସେମାନେ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।